ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପର୍ସନାଲ୍ ଲୋନ୍ ହେଉ କିମ୍ବା ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଲୋନ୍ ସବୁ ବାହାର କରୁଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଏମର୍ଜେନ୍ସି ସମୟରେ ଯଦି ଆପଣଙ୍କ ପାଖରେ ଗୋଟିଏ ପାନ୍ କାର୍ଡ଼ ଅଛି, ତାହେଲେ ଏଇ ଯେଉଁ ନୂଆ ଆପ୍ଲିକେସନ୍ ଆଣିଛି, ଏଇଟା ହେଲା ଲୋନ୍ ନେଇପାରିବେ। ମିନିମମ୍ ଆପଣମାନଙ୍କୁ 10,000 ଟଙ୍କା ନେଇକି 1,25,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛି। କିନ୍ତୁ ଏଇଟା ପ୍ରାଇଭେଟ୍ କମ୍ପାନୀ ଅଛି। ଏଥିରେ ଇଣ୍ଟରେଷ୍ଟ କେତେ ଲାଗିବ, କେମିତି ଆପ୍ଲାଏ ହେବେ? କିନ୍ତୁ ଏଠି ଆପଣମାନଙ୍କୁ ସିବିଲ୍ ଲାଗିବ ନାହିଁ, ଦେନ୍ ଆପଣଙ୍କର ଆଧାର କାର୍ଡ଼ ବି ଲାଗିବନି। Only PAN card, bank account, କିଛି ଫର୍ମ ଆଡ୍ରେସ୍ ଫୁଲ୍ କରିବେ। ତାପରେ ଇଣ୍ଟରେଷ୍ଟ କେତେ ଲାଗିବ, କେମିତି ଆପ୍ଲାଏ ହେବ, ତା ଡିଟେଲ୍ସ ଆପଣମାନଙ୍କୁ କହିମି। ସେଥିପାଇଁ ଧ୍ୟାନ ଦେଇକି ଦେଖନ୍ତୁ। ସବୁକିଛି ଇନଫର୍ମେସନ୍ ଆପଣଙ୍କ ସାମ୍ନାରେ ରହିଛି। ଇଚ୍ଛା ହେଲେ ଆପଣ ଲୋନ୍ ନେବେ, ନହେଲେ ନାହିଁ। କାରଣ ଏଠି ଇଣ୍ଟରେଷ୍ଟଟା ଅଧିକା ରହିବ, ଆଗତୁରା କହିଦେଉଛି। କିନ୍ତୁ ଏମର୍ଜେନ୍ସିରେ ଟଙ୍କା ଦରକାର ପଡ଼ୁଛି, ତାହେଲେ ତ ଆମେ ଲୋନ୍ ନେବା, ଯେମିତି ହିଁ ନେବା। ଆମକୁ ଟଙ୍କା ଦରକାର, କିନ୍ତୁ ଟଙ୍କାଟା ରିଟର୍ଣ୍ଣ କରିବାର ଅଛି। ଏଠି ରିଟର୍ଣ୍ଣ କଲେ ଆପଣଙ୍କୁ ଅଧିକା ଚାର୍ଜ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା। ତ ସାଙ୍ଗମାନେ, ପ୍ରଥମେ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି କ'ଣ କରିବେ ନା ଆପଣମାନେ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣମାନଙ୍କୁ ଏଇଭଳି କିଛି ଅପସନ୍ ଦେଖେଇବ, ଯେଉଁଟାକି OTP ଆପଣମାନଙ୍କୁ ମାଗିବ। ଟେକ୍ନୋଲୋଜି କେତେବେଳେ ଇସ୍ୟୁ ରହିବ, ତ ସେଥିପାଇଁ ଆପଣମାନଙ୍କୁ ଦେଖିକି କାମ କରିବା ପାଇଁ ପଡ଼ିବ। ବାସ୍, ଧୈର୍ଯ୍ୟ ସହିତ ଆପଣମାନେ ପ୍ରଥମେ ଦେଖନ୍ତୁ, ତାପରେ ଆପ୍ଲାଏ କରିବା। Enter your PAN details. ଆପଣଙ୍କର full name as per PAN card, ଆପଣଙ୍କ ଫୁଲ୍ ନେମ୍ ଏଠି ଲେଖିବେ। ଦେନ୍ ପାନ୍ କାର୍ଡ଼ର ନମ୍ବର ଲେଖିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏପ୍ରୁଭଲ୍ ହେବେ ହେଲା। ସେଥିପାଇଁ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଗୋଟେ KYC କରିବେ। ପାନ୍ ଆଣ୍ଡ KYCରେ ଏବେ ଏପ୍ରୁଭଲ୍ ଆପ୍ଲିକେସନ୍ ହେବ। ଚଏସ୍ ୟର୍ ଏମ୍ପ୍ଲୟମେଣ୍ଟ ଟାଇପ୍, ଯେଉଁଟାକି ସାଲେରୀ ଅଛି, ଗୋଟେ ବିଜନେସ୍ ଅଫ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଗୋଟେ ନିଜେ କରୁଥିବା ଆଉ ଗୋଟେ ସରକାରୀ ତରଫରୁ ଆସୁଥିବା। ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ମନ୍ଥଲି ଇନକମ୍ କେତେ ରହୁଛି, ମାନୁଆଲି ଆପଣମାନଙ୍କୁ କହିଛି, 15,000 ନେଇକି ଆପଣମାନେ 30,000, 35,000 ଯେତେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଏଥିରେ ଏପ୍ରୁଭଲ୍ ହେଇପାରିବେ। ଅଧିକ ଟଙ୍କା ନହେଲେ ଆପଣମାନେ ପାଇପାରିବେ ନାହିଁ। କେଉଁ କେଉଁ ଆପ୍ଲିକେସନ୍ ମିନିମମ୍ ଆପଣମାନଙ୍କୁ 25,000 ଏବଭ୍ ସେ ରଖିଥାଏ। ତ ଆଜି ଆପ୍ଲିକେସନ୍ ଆପଣମାନଙ୍କୁ 25,000 ଟଙ୍କାରୁ ଅଧିକ ହେଇଥିବା ଦରକାର। ଯଦି ଇନକମ୍ କରୁଛନ୍ତି, ତାହେଲେ 25,000 ଲେଖିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ଏଠି କ'ଣ କରିବେ, ଡେଟ୍ ଅଫ୍ ବାର୍ଥ ନମ୍ବର ଦେଇଦେବେ। ଦେନ୍ ନେକ୍ସଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଅଟୋମେଟିକ୍ ଆଉ ଗୋଟିଏ ଆଡ୍ରେସ୍ ଆସିବ। Address, your home address. ଏଠି କ'ଣ କରିବେ, DM finance ଯେହେତୁ ରହିଛି, ଏଠି ଆମକୁ କ'ଣ କରିବା, ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ଉପରେ କ୍ଲିକ୍ କରିକି ଏଠି ଭରିବା ପାଇଁ ପଡ଼ିବ ସବୁ ଡିଟେଲ୍ସ। ପ୍ରଥମେ ଆସିଛି ଦେଖନ୍ତୁ, change address, DM finance ask. ଏଠି କ'ଣ କରିବେ, ଚଏସ୍ ରେସିଡେନ୍ସ ଟାଇପ୍, ମାନେ ଆପଣ କେଉଁ ଜାଗାରେ ଅଛନ୍ତି, ସେଠି କ୍ଲିକ୍ କଲା ମାନେ ଅଟୋମେଟିକ୍ ସବୁ ଅପସନ୍ ଦେଖେଇବ। ତ ଏଇଠି ଆପଣମାନଙ୍କୁ ନିଜ ଏରିଆରେ ସବୁ ବାଛିବା ପାଇଁ ପଡ଼ିବ, କେଉଁ ଜାଗାରେ ଅଛନ୍ତି, ଆପଣଙ୍କ ନାଁ କ'ଣ। ଦେଖନ୍ତୁ, ଚେଞ୍ଜ ଆଡ୍ରେସ୍, ଏଠି ସବୁ ଡିଟେଲ୍ସ ଆପଣମାନଙ୍କୁ ସେଠି ପଳେଇ ଆସିବ। ତାପରେ ଏଠି କ'ଣ କରିବେ ନା ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଟର୍ମ ଆଣ୍ଡ କଣ୍ଡିସନ୍ର ଯେ ଦୁଇଟା ଘରକୁ ଆପଣମାନଙ୍କୁ ଏଠି ସବୁ ଟିକ୍ ଚିହ୍ନ ମାରିକି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କ ଆଉ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି evening year application. It's only take up to 90 second. ଏଠି ଆପଣ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ସମୟ ଅପେକ୍ଷା କଲା ପରେ ଆପ୍ଲିକେସନ୍ ଆପଣମାନଙ୍କୁ କିଛି ଅଫର୍ ଦେବ, କେତେ ଟଙ୍କା ଲୋନ୍ ରହିଛି। ମିନିମମ୍ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲୋନ୍ ଆପ୍ରୁଭାଲ୍ ରେଞ୍ଜ 10,000 ନେଇକି ଆପଣମାନେ 1,25,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଅଲରେଡ଼ି ଏଠି ଆପ୍ରୁଭାଲ୍ ଅପସନ୍ ଦେଇଛି। ତ ମନ୍ଥଲି ରିପେମେଣ୍ଟ ଆପଣମାନଙ୍କୁ 648 ଟଙ୍କା ରହୁଛି ଟେନର୍, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ଲଙ୍ଗର ରହୁଛି ଆପଣମାନେ ସୁଝିବା ପାଇଁ। ଆନୁଆଲି ଇଣ୍ଟରେଷ୍ଟ ଆପଣମାନଙ୍କୁ 19%। ଆରେ ଭାଇ, ବ୍ୟାଙ୍କ ଠାରୁ ଅଧିକ ଏଠି ଆପଣମାନଙ୍କୁ ଦେଇଦେଉଛି, ସୁଧ ପଡ଼ିଯାଉଛି। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ନେବା ପାଇଁ ଇଚ୍ଛା ଅଛନ୍ତି, କାରଣ ମୋ ଦରକାର ଥିଲା ସେଥିପାଇଁ ନେଲି। ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ନେକ୍ସଟ ଉପରେ କ୍ଲିକ୍ କରିକି ନେଇପାରିବେ ଆପଣ। ଦେଖନ୍ତୁ, customise size and finance year ଉପରେ ଯଦି କହିବେ, ତାହେଲେ ଏଠି ଆପଣମାନଙ୍କୁ 18 ମାସର ଏମର୍ଜେନ୍ସି ରହୁଛି। 8,000 ହେଉ, 10,000 ହେଉ, ଲୋନ୍ ନେଇପାରିବେ। କିନ୍ତୁ ଇଣ୍ଟରେଷ୍ଟ ଆପଣଙ୍କୁ ବହୁତ ପଡ଼ିଯାଉଛି ହେଲା। ତେଣୁକରି ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଡାଇରେକ୍ଟଲି ଆପଣଙ୍କର ଆପ୍ଲାଏ ଅପସନ୍ ଆସିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେବ କେଇଠି? ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଦେଖିବ, ସେଇଠି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ହେଲା, ବର୍ତ୍ତମାନ ରିଭ୍ୟୁ କନଫର୍ମ your loan. ଏଠି ଆପଣମାନେ କ'ଣ କରିବେ ନା 1,25,000 ଗୋଟେ ରହିଛି। ଆପଣମାନେ ଫି 400, 4425 ଟଙ୍କା ଲାଗିଯିବ। ମନି ରିଭ୍ୟୁସନ୍ ଟୋଟାଲ୍ କଟି କୁଟାକି ଆସିବ 1,20,575 ଟଙ୍କା। EMI ଆପଣମାନଙ୍କୁ 18ଟା ପଡ଼ିବ। ମନ୍ଥଲି EMI ଆପଣମାନଙ୍କୁ 8,085 ଟଙ୍କା ପଡ଼ିବ, 95 ଟଙ୍କା ପଡ଼ିବ। ମନି ୟୁପି ବ୍ୟାକ୍ ଆପଣମାନଙ୍କୁ କେତେ ପଡ଼ିବ? 1,45,000 ଟଙ୍କା ପଡ଼ିଯିବ। ତେଣୁକରି ରିଟର୍ନ ଯେତେବେଳେ ଆପଣମାନେ ଦେବେ, ସେଥିରେ ମିନିମମ୍ ଆପଣମାନଙ୍କୁ ଏଠି କେତେ ପଡ଼ିଯାଉଛି? 20 20 ଧର 35,000 ଟଙ୍କା ଆପଣମାନଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଏଇଭଳି କରି ଲୋନ୍କୁ ଆପଣମାନେ ଆପ୍ଲାଏ କରି ଯଦି ଚାହୁଁଛନ୍ତି, ନହେଲେ ନାହିଁ। କାରଣ ବହୁତ ସାରା ସବୁ ଲୋନ୍ ଲୁଟିବା ପାଇଁ ହିଁ ଅଛନ୍ତି। ଏଠି କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ପେଜ୍କୁ ନେଇଯିବ। ହେଲା, ବାସ୍, ତାପରେ ଆପଣ ବ୍ୟାଙ୍କ ଡିଟେଲ୍ସ ମାଗିବ, ଆପଣମାନେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ଗୋଟେ ରହିଛି, ଡେବିଟ୍ ରହିଛି। ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଯେମିତି ଦିଆହେଇଛି, ଆପଣ ବ୍ୟାଙ୍କ ନେମ୍ ଦେବେ, ଆକାଉଣ୍ଟ ନା ନମ୍ବର ଦେବେ, ସେଭିଂ ଅଛି କି IFSC code ଅଛି, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ତାପରେ ଏଠି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କିଂରେ ଆମେ ଜାଣିଛେ, ସବୁଠି ସବୁ ଟଙ୍କା ଶୀଘ୍ର ଆସି ପଡ଼ିବ, ଡେବିଟ୍ ବହୁତ ଅସୁବିଧା କରେ। ତେଣୁକରି ଆପଣମାନେ ଯେଉଁ ଯେଉଁ ବ୍ୟାଙ୍କ ଅଛି, ଆକାଉଣ୍ଟ ଅଛି, IFSC code ଅଛି, ଆକାଉଣ୍ଟ ହୋଲ୍ଡର ନେମ୍ ଅଛି, ଲେଖିକି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ କ'ଣ କରିବ ନା ଆଉ ଗୋଟେ ରିଡାଇରେକ୍ଟ ହେଇକି ଆଉ ଗୋଟେ ପେଜ୍କୁ ନେଇଯିବ। ଏଠି ଇଣ୍ଟରନେଟ୍ ବ୍ୟାଙ୍କିଂ ଆପଣମାନଙ୍କୁ ସିଲେକ୍ସନ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ATM କମ୍ ଡେବିଟ୍, ତେଣୁକରି ଆପଣମାନେ ଏଠି ଆପଣ ଦେଖନ୍ତୁ, ରାଜ ପେ ସଫ୍ଟୱେର୍ ପ୍ରାଇଭେଟ୍ ଲିମିଟେଡ଼୍, ଏ ଯେଉଁ ଲୋନ୍ଟା ରହିଛି ଆପଣଙ୍କର ରାଜ ମାନେ ପ୍ରାଇଭେଟ୍ କମ୍ପାନୀରେ ଏଠି ଆପଣମାନଙ୍କୁ ଲୋନ୍ ମିଳୁଛି। ତେଣୁକରି ଆପଣଙ୍କୁ ଯଦି ଲୋନ୍ ଇଚ୍ଛା ହେଉଛି ନିଅନ୍ତୁ, ନହେଲେ ଲୋନ୍ ନିଅନ୍ତୁନି। ସିକ୍ୟୁର ସବୁ ଜିନିଷ ରଖିବେ। ହେଲା, ଏଇଠି କ'ଣ କରିବେ? ନେଟ୍ ଆପଣମାନେ ଏଠି ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଏଠି ଅପସନ୍ ଆସିବ, ଯେଉଁଟାକି ଆପଣମାନେ ଦେଖନ୍ତୁ, ନୋ ସିବିଲ୍ ଆପଣଙ୍କୁ କିଛି ମାଗୁନାହିଁ। ଏଠି ଆପଣଙ୍କ ଆଧାର କାର୍ଡ଼ ମାଗିଲାନି, ଖାଲି ପାନ୍ କାର୍ଡ଼ଟେ ମାଗିଲା। ପାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣମାନେ ଲୋନ୍ଟି ନେଇପାରିବେ। ତ ଇଏ ଥିଲା କିଛି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଅପସନ୍ ଦେଖିବା ପାଇଁ।